ସିଧାସଳଖ ଭାବରେ କିଭଳି ଭାବରେ ଅଣ୍ଡା ଟମାଟୋ ମଧ୍ୟ ମାଡ଼ ଆରମ୍ଭ ହୋଇସାରିଲାଣି ଏବଂ ଦେଖୁଛନ୍ତି ଇଏ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିର। ଅଣ୍ଡା ଟମାଟୋ ମାଡ଼ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦେଖୁଛନ୍ତି ସଙ୍ଗୀତା ଯେ ବର୍ତ୍ତମାନ ଯୁବ କଂଗ୍ରେସର ଯୋଉମାନେ କର୍ମୀ ଅଛନ୍ତି ଅଣ୍ଡା ଟମାଟୋ ମାଡ଼ କଲେଣି ଏବଂ ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଆସୁଥିଲେ ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ପୂର୍ବରୁ ଛାଡ଼ିବା ପାଇଁ ନ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଛି, ସେ ସମୟରେ ବର୍ତ୍ତମାନ ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡା ଟମାଟୋ ମାଡ଼ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ଦାବି ହେଉଛି ଏଇଆ ଯେ ଭରତପୁର ଥାନା ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ଯିଏ ଆଇଆଇସି ରହିଛନ୍ତି ଏବଂ ତା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି, କାହିଁକି ବହିଷ୍କାର କରାଯାଉନାହିଁ ଏବଂ ଇଏ ହେଉଛି ଦାବି। ଏବଂ ତା ସହିତ ଇଏ ପ୍ରତିବାଦ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଚାଲିଛି ଏବଂ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି, ଆମେ ମଧ୍ୟ ପଚାରି ବୁଝିବା। ନିହାତି ଭାବରେ ଆଜି ଆପଣ ଆସୁଛନ୍ତି ଏବଂ ଅଣ୍ଡା ଟମାଟୋ ମାଡ଼ ମଧ୍ୟ କଲେଣି, ଯେ କଣ ଦାବି ରଖୁଛନ୍ତି ଆପଣ?
ଏ ଯୋଉ 100 ଦିନ ଭିତରେ ଆଜି ସବୁଠୁ ଅସୁରକ୍ଷିତ ମହିଳାମାନେ ହେଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳା ପ୍ରତି ଅନ୍ୟାୟ। ସବୁଠୁ ଦୁଃଖର ବିଷୟ, ରକ୍ଷକ ଆଜି ଭକ୍ଷକ ସାଜିଛି। ପୋଲିସ ଷ୍ଟେସନ ଭିତରେ ମହିଳାକୁ ଯୋଉଭଳି ଭାବେ ନିର୍ଯାତନା ଦିଆଗଲା, ଏଠି ନିଲମ୍ବନ କରି, ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ, ତାଙ୍କୁ ଡିସମିସ୍ ହେବା ଦରକାର, ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଜି ଓଡ଼ିଶାବାସୀ କ୍ୱେଶ୍ଚନ କରୁଛି ମୋହନ ମାଝୀକୁ, 100 ଦିନ ଭିତରେ କେତେ ମହିଳା ଅନ୍ୟାୟ ଅତ୍ୟାଚାର ଶୋଷିତ ହେଲେଣି? ତୁରନ୍ତ ମହିଳାମାନଙ୍କୁ ନ୍ୟାୟ ମିଳୁ, ନହେଲେ ଯୁବ କଂଗ୍ରେସ ଆଗାମୀ ଦିନ ରାଜରାସ୍ତାରେ ତାଙ୍କୁ ଜବାବ ଦେବ।
ନିହାତି ଭାବରେ ସରକାର ତ ଆରମ୍ଭ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି, କ୍ରାଇମବ୍ରାଞ୍ଚ କରୁଛି, ଆପଣ କାହିଁକି ସେଥିରେ ଅସମ୍ମତି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଯୋଉ ଦିନ ଠାରୁ ଏ